ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ପିଏମ୍ ଆବାସ ଯୋଜନା ବିଷୟରେ। ପିଏମ୍ ଆବାସ ଯୋଜନା ଗ୍ରାମୀଣ ବା ହଉ ବା ଅର୍ବାନ ଏରିଆ ହଉ, କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଠିକ୍ ଅଛି, କେଉଁମାନେ ଇଲିଜିବଲ୍ ହେବେ, କେତେ ଟଙ୍କା ଆପଣଙ୍କୁ ମିଳିବ, ତା ବିଷୟରେ ଟିକିନିକି ଆମେ ଆଗକୁ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଗକୁ ଭିଡ଼ିଓରେ ଆପଣଙ୍କୁ ଯିବା ପୂର୍ବରୁ ମୋ ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଯିବା। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଆପଣ କୌଣସି କ୍ରୋମ୍ ବ୍ରାଉଜର ଗଲେ ଇ ଶ୍ରମ ଏଠି ଆପଣ ଟାଇପ୍ କରିବେ, ଇ ଶ୍ରମ ପୋର୍ଟାଲ। ଇ ଶ୍ରମ ପୋର୍ଟାଲରେ ଆପଣ ଏଇ ଯେଉଁ ଆସିଲା ସାଇଟ୍ଟା eshram.gov.in, ଏଇଟା ଆପଣ ସାଇଟ୍ଟା ଖୋଲିବେ। ଖୋଲିଲା ବେଳକୁ ଆପଣଙ୍କର ଏଇ ଟାଇପ୍ର ପୋର୍ଟାଲଟା ଆସିଯିବ। ଏଇଠି ଆପଣ କ'ଣ କରିବେ? ଏଇଠି ଯେଉଁ ଅଛି register on e-Shram, already register ତ ଲଗ୍ଇନ୍। ଆପଣ ଯଦି ରେଜିଷ୍ଟର ନ ହେଇଛନ୍ତି ତ ରେଜିଷ୍ଟର କରିବେ। ତାପରେ ଯଦି ଆପଣ ରେଜିଷ୍ଟର ହେଇଛନ୍ତି, ଲଗ୍ଇନ୍ କରିବେ। ରେଜିଷ୍ଟର ହେବା ପାଇଁ କିଛି ଅସୁବିଧା ନାହିଁ। ଆପଣଙ୍କୁ ଡିଟେଲ୍ ସବୁ ଦେବା ପାଇଁ ପଡ଼ିବ। ଏଇ ଡିଟେଲ୍ ସବୁ ଆପଣ ଦେବେ, ଦେଇକି ଆପଣ ରେଜିଷ୍ଟ୍ରେସନ କରିପାରିବେ। ଏଠି ଯେଉଁ ଆପଣ ଦେଉଛନ୍ତି, ଆଧାର ନମ୍ବରଟା ଦେବେ, କ୍ୟାପଚାଟା ଦେବେ। ଦେଲା ପରେ ଆପଣଙ୍କର ଅଛି ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ EPF ଯଦି ଅଛି ତ ୟେସ୍ କରିବେ, ଯଦି ନାହିଁ ତ ନୋ କରିବେ। Are you active member of ESIC? ଯଦି ୟେସ୍ ଅଛି ତ ୟେସ୍ କରିବେ, ନହେଲେ ନ କରିକି ଆପଣ ସେଣ୍ଡ OTPରେ କ୍ଲିକ୍ କରିକି ଏଇଟା ଆପଣ ଚାଲିଯିବେ। ଦ୍ୱିତୀୟ କଥା ହେଲା, ଯଦି ଏଇଟା କରିକି ଆପଣ ରେଜିଷ୍ଟର୍ଡ କରିଦେଲେ, ରେଜିଷ୍ଟର୍ଡ କଲା ପରେ ଆପଣ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲାକୁ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏଇ ଟାଇପ୍ର ସାଇଟ୍ଟା ଖୋଲିକି ଆସିଯିବ। ଏଥିରେ ଆପଣଙ୍କୁ ମୋବାଇଲ ନମ୍ବରଟା ମାଗିବ ଆଉ ଆପଣଙ୍କର କ୍ୟାପଚାଟା ମାଗିବ। ଏଇଟା କ୍ଲିକ୍ କରିକି ସେଣ୍ଡ OTPରେ କ୍ଲିକ୍ କଲେ ଗୋଟେ OTP ଆସିବ। ସେ OTPଟା କ୍ଲିକ୍ କଲା ପରେ ଆଉ ଗୋଟେ ଆପଣଙ୍କୁ ଆଧାର ନମ୍ବର ମାଗିବ। ସେ ଆଧାର ନମ୍ବରଟା ଦେଇକି ଆପଣ ସେଥିରେ OTPଟା ଦେଲେ ଆଉ ଗୋଟେ OTP ଆସିବ। OTP ଦେଲେ ଆପଣ ଏଠି ରେଜିଷ୍ଟରରେ ପଳେଇ ଆସିବେ। ଆପଣ ଏଠି ଲଗ୍ଇନ୍ ପେଜ୍କୁ ପଳେଇ ଆସିଲେ ଏଇ ଟାଇପ୍ର ଦେଖନ୍ତୁ ଆସିବ, ଆପଣଙ୍କର ଆଧାର ନମ୍ବରଟା ଆସିବ। ଠିକ୍ ଅଛି, ଏଇଟା କରିକି ପଳେଇ ଆସିଲେ। ତାପରେ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁଟା ମୋବାଇଲ ନମ୍ବର କହିଲି, ମୋବାଇଲ ନମ୍ବର ଦେଇକି କ୍ୟାପଚା ଦେଇକି ଏଠିକୁ ପଳେଇ ଆସିବେ। ଏଠିକୁ ଆସିଲା ପରେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କୁ ଗୋଟେ ଆସିବ ସ୍କିମ୍ଟା, ଯେଉଁ ହାଉସିଂ ସ୍କିମ୍ ଅଛି, ସେ ସ୍କିମ୍ଟା ଆପଣ ସିଲେକ୍ଟ କରିବେ। ଏଠି ସ୍କିମ୍ଟା ସିଲେକ୍ଟ କଲା ପରେ ସେଇଠି ଆପଣ ଆସିଲା ଦୁଇଟା, ବହୁତ ସ୍କିମ୍ ଥିବ, ସେଥିରେ ଆପଣ ହାଉସିଂ ସ୍କିମ୍ଟା ସିଲେକ୍ଟ କରିବେ। ସେଠି ଆପଣ ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ। ଏଠି ଆପଣ କ୍ଲିକ୍ କରିବେ। ଆଉ ଗୋଟେ ଏଠି ଦେଖନ୍ତୁ, ଗୋଟେ I ବଟନଟା ଅଛି। ସେଇ I ବଟନଟା ଆପଣ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖେଇଦେବ ସ୍କିମ୍ ବିଷୟରେ କ'ଣ, ଏମ୍ସ ଅବଜେକ୍ଟ କ'ଣ, ବେନିଫିଟ୍ କ'ଣ, ଏସବୁ ଜିନିଷ ଆପଣଙ୍କୁ ବତେଇଦେବ। ହେଉଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ 1,20,000 ଟଙ୍କା, ଆଉ ତାପରେ 1,30,000, ହିଲି ଏରିଆରେ 1,30,000 ଟଙ୍କା ଦେଉଛି। ଏବେ କିନ୍ତୁ ଆପଣଙ୍କୁ ବଢ଼ିଗଲା। The maximum principal amount which subsidy can be brought 2 ଲକ୍ଷ ଟଙ୍କା ହେଲା, 25 square meter including construction area। ଏଇଟା ଆପଣ ଏବେ ବଢ଼ିଯାଇଛି 2 ଲକ୍ଷ ଟଙ୍କା। ଠିକ୍ ଅଛି। ଆଜି ଆପଣଙ୍କର ଏବେ ସ୍କିମ୍ଟା ଅପଡେଟ୍ କରିନି, ସେଥିରେ ଆପଣଙ୍କର ଟଏଲେଟ୍ ଆଉ ପିଇବା ପାଣି ବ୍ୟବସ୍ଥା ମଧ୍ୟ କରୁଛି, ଇଲେକ୍ଟ୍ରିସିଟି କନେକ୍ସନ୍ ମଧ୍ୟ ଦେଉଛି। ଯେଉଁମାନଙ୍କର ନାହିଁ ସେମାନେ ସବୁ ପାଇପାରିବେ। ଏସବୁ ପଢ଼ିଦେବେ ଆପଣ, ଗାଇଡ଼ଲାଇନ୍ସଟା ପଢ଼ିଦେବେ ପ୍ରଧାନ ଯୋଜନା ଗ୍ରାମୀଣ ବିଷୟରେ। ଏଇଟା ପଢ଼ି ସାରିଲା ପରେ ଆପଣ ଏଠି ଆପ୍ଲାଏ କରିପାରିବେ। ଆପ୍ଲାଏ କଲାକୁ ଦେଖନ୍ତୁ, ଏଇଠି ଆପଣଙ୍କୁ ଆସିଯିବ। ଯଦି ଆପଣ ଏଠି ଆପ୍ଲାଏ କରୁଛନ୍ତି ଆରବାନରେ, ଆପଣ ଗ୍ରାମୀଣରେ ବି ଆପ୍ଲାଏ କରିବେ, ଆରବାନରେ ଯଦି ଆପ୍ଲାଏ କରୁଛନ୍ତି, ଯେଉଁ 2020ଟା ଯେଉଁ ଆସୁଛି, ଆପ୍ଲାଏ ଫର୍ PM ବା ସ୍କିମ୍ ଗାଇଡ଼ଲାଇନ୍ସଟା ବି ମଧ୍ୟ ଆପଣ ଏଠି ପଢ଼ିପାରିବେ। ସ୍କିମ୍ ଗାଇଡ଼ଲାଇନ୍ସଟା କ'ଣ ପଢ଼ିବେ ଏଠି ନା, ଆପଣ ଦେଖନ୍ତୁ ଏଠି ଇନଷ୍ଟ୍ରକ୍ସନ୍ ଫର୍ the user. ଏଇଟା ଆପଣ କହୁଛନ୍ତି 2.5 lakhs eligible family, EWS category ଏନଭଲଭଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଦିଆଯିବ। ଠିକ୍ ଅଛି। ଆଫୋର୍ଡେବଲ୍ ହାଉସିଂ ପାର୍ଟନରସିପ୍ ASP, 30ରୁ 50 ସ୍କୋୟାର ମିଟର ଏରିଆ ହେଇଥିବ ଦରକାର। ଆଫୋର୍ଡେବଲ୍ ରେଣ୍ଟାଲ ହାଉସିଂ, ଠିକ୍ ଅଛି। ସେଠୁ ଇଣ୍ଟରେଷ୍ଟ ସବସିଡି ସ୍କିମ୍ ମଧ୍ୟ ଆପଣ ଲୋନ୍ ମଧ୍ୟ, ଏଡ଼ିସନାଲ ଲୋନ୍ ମଧ୍ୟ ନେଇକି, ଯେଉଁଟାକି ଡିସବର୍ସ ହେବ 1/9/2024ରୁ ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି। ଏଇଟା ଆପଣ ପଢ଼ିଦେବେ। ଏଇଟା ପଢ଼ିକି ଆପଣ କ୍ଲିକ୍ ଟୁ ପ୍ରୋସିଡ୍ କଲା ବେଳକୁ ଏଇଠି ଆପଣ ଦେଖୁଛନ୍ତି, ଆପଣ ଟିକେ ଏଇଟା ଦେଖିଦେବେ। କ୍ଲିକ୍ ଟୁ ପ୍ରୋସିଡ୍ ଏଇଠି କରିବେ। କ୍ଲିକ୍ ଟୁ ପ୍ରୋସିଡ୍ କରିଲା ବେଳକୁ ସେ ଆପଣଙ୍କ ଡକୁମେଣ୍ଟ ରିକ୍ୱାର୍ଡ ଏଇଠି ଦେଖିଦିଅନ୍ତୁ। ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାର ଅଛି, ହିନ୍ଦୀ ଇଂଲିଶ ଦୁଇଟା ସାରା ଅଛି, ଆପଣ ଏଠି ଦେଖିବେ। Applicants Aadhaar detail, Aadhaar number, name and Aadhaar, date of birth, Aadhaar detail, family member, Aadhaar number, name as per Aadhaar, date of birth, activate bank account, ଯେଉଁଟାକି ଆପଣଙ୍କ DBT ଥ୍ରୁରେ ଆପଣଙ୍କର ଯିବ, ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ ମଧ୍ୟ ଦରକାର। ଇନକମ୍ ପ୍ରୁଫ୍ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ST, SC, OBC ହେଇଥିବେ ତ କାଷ୍ଟ ସାର୍ଟିଫିକେଟ୍ ଦରକାର। Land document in case BLC ବା ଭାର୍ଟିକାଲ ଯଦି ହେଇଥିବ, ସେଇଟା ଆପଣ ଦରକାର ପଡ଼ିବ। ଏଇସବୁ ଜିନିଷ ଆପଣ କରିଦେଇଥିବେ ଆଗରୁ, କରିକି ଏଟା ଆପଣ ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ବେଳକୁ ଏଇଠି ଆପଣ ଆନୁଆଲ୍ ହାଉସ୍ ହୋଲ୍ଡ ଇନକମ୍ ଆପଣ ଲେଖିବେ କେତେ ଅଛି ଆପଣଙ୍କର, ବର୍ଷକୁ କେତେ ଆପଣଙ୍କର ଇସ୍ୟୁ ଅଛି, ସେଇଟା ଆପଣ ଲେଖିଦେବେ। ତାପରେ ସିଲେକ୍ଟ ମିଶନ, ଯେଉଁମାନେ ପୋଭର୍ଟି ଲାଇନ୍ରେ ଅଛନ୍ତି, ବୁଝିପାରିଲେ, ସେମାନେ ଏଠି ବିଏଲସିରେ ଇଏ କରିବେ, ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆଉ ଯେଉଁମାନଙ୍କର ଜମି ନାହିଁ, ଏଏସ୍ପି ଯେଉଁମାନଙ୍କର ଜମି ନାହିଁ ବା ଯେଉଁମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେଟା ଆଇଏସ୍ଏସ୍ ଗ୍ରୁପରେ ଯାଇକି ସେଟା କରିପାରିବେ। ଠିକ୍ ଅଛି। You own pucca house anywhere India, ସେଇଟା ଆପଣ ନୋ କରିବେ। Have you availed benefit under the housing scheme centralized state government past 20 years? No କରିବେ। ଏଲିଜିବିଲିଟି ଚେକ୍ ଆପଣ କରିଦେଲେ, ଏଠି ଏଲିଜିବିଲିଟି ଚେକ୍ ହେଇଗଲା। ତାପରେ ଓହୋ, ଏଠି ମୁଁ ନୋ କରିନି, କରିଦେଲେ। ଏଠି ଆପଣ ନୋ କଲେ। ତାପରେ ଏଠି ଆପଣ ଏଲିଜିବିଲିଟି ଚେକ୍ଟା କରିଦେଲେ। ଏଲିଜିବିଲିଟି ଚେକ୍ କଲେ ଆପଣଙ୍କୁ ଦେଖନ୍ତୁ, ଏଇଠି ଆଧାର ନମ୍ବରଟା ଦେବେ, ତାପରେ ଆପଣ ନାଁଟା ଦେବେ। ଏଠି ଗୋଟେ ଓଟିପି ଆସିବ, ସେ ଓଟିପି ଦେଇକି ଆପଣ ତାକୁ ଆଧାର ନମ୍ବରଟା ଦେଇଦିଅନ୍ତୁ ଏଠି। ତାପରେ ନାଁଟା ଏଠି ଦେଇଦେବେ। ନାମଟା ଲେଖିଦେଲା ପରେ ଏଠି ଆପଣ କ୍ଲିକ୍ କରିଦେବେ। ଏଠି ଗୋଟେ ଅଣ୍ଡରଟେକିଂ ଅଛି, ସେଇଟା ଆପଣ ଇଏ କଲା ପରେ ଏଠି ଆପଣ ଆଧାର ଗୋଟେ ଦେଇଦେବେ। ଆଧାର ଗୋଟେ ଦେଲା ପରେ ଓଟିପିଟା ଗୋଟେ ଯିବ, ସେ ଓଟିପିଟାକୁ ଆପଣ ଏଠି କ୍ଲିକ୍ କରିଦେବେ, ଯେଉଁ ଓଟିପିଟା ଆପଣଙ୍କୁ ଯିବ। ଠିକ୍ ଅଛି, ସେ ଓଟିପିଟା ଆପଣ ଏଠି ଟାଇପ୍ କରିବେ, ଯେଉଁ ଓଟିପିଟା ଆପଣଙ୍କ ପାଖରେ ଆସିଲା। ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେବାକୁ ଏଇଠି ଆପଣଙ୍କର ଆସିଗଲା ସବୁ ଡିଟେଲ୍। ଯେଉଁ ନାଁ ଆପଣ ଦେଇଥିବେ ସେ ନାଁ ଆସିବ। ପ୍ରିଫର୍ଡ ଭର୍ଟିକାଲ ସ୍କିମ୍, କେଉଁ ସ୍କିମ୍ରେ ଆପଣ ନେବା ପାଇଁ ଚାହୁଁଛନ୍ତି, ହଁ, ଲ୍ୟାଣ୍ଡ କନଷ୍ଟ୍ରକ୍ସନ୍, ସେଇଟା ଆପଣ କରିବେ। ତାପରେ ଆପଣ ଆଧାର ନମ୍ବର ଆସିଗଲା। ପ୍ୟାନ୍ କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଏଠି ମ୍ୟାଣ୍ଡେଟରୀ ନାହିଁ। ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଦେଇଦେବେ। ଜେଣ୍ଡର ଏଠି ଆପଣ ଦେଇଦେବେ, ଯେଉଁ gender female, male. Marital status କ'ଣ ଅଛି ଏଠି ଆପଣ ଦେଇଦେଲେ। ଫାଦର ନେମ୍, ବାପାଙ୍କର father name as per Aadhaar, ଆଧାରରେ ଯେଉଁ ବାପାଙ୍କର ନାମ ଅଛି ସେ ନାଁଟା ଦେବେ। ଫାଦରଙ୍କର ଆଧାର ନମ୍ବରଟା ଏଠି ଦେବେ। ମଦରଙ୍କ ନେମ୍ ଏଜ୍ ପର୍ ଆଧାର ଏଠି ଦେବେ। ତାପରେ ତାଙ୍କର ଆଧାର ନମ୍ବରଟା ଏଠି ମଧ୍ୟ ଆପଣ ଟାଇପ୍ କରିବେ। ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଆପଣ ଅଛି, ସେଲ୍ଫ ଏମ୍ପ୍ଲଏଡ୍ ଅଛନ୍ତି, ସାଲାରିଡ୍ ଅଛନ୍ତି, ରେଗୁଲାର ଅଛନ୍ତି, ଲେବର ଅଛନ୍ତି ବା not engage, employed other, ଏଇଟା ଆପଣ ଏଠି କ୍ଲିକ୍ କରିଦେଲେ। କଲା ପରେ ଆପଣଙ୍କର ଅକୁପେସନ୍, ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ଅକୁପେସନ୍ ଆପଣ ଆସିଗଲା। ପୁଣି ଅକୁପେସନ୍ ଆପଣ ଦେଖିବେ କ'ଣ ଅଛନ୍ତି ଆପଣ, ଆକାଉଣ୍ଟାଣ୍ଟ ଅଛନ୍ତି, ଆଡଭୋକେଟ୍ ଅଛନ୍ତି, ବହୁତ ଅଛି। ଯେଉଁଟା ଆପଣଙ୍କୁ କହୁଥିବେ ସେଇ ଟାଇପ୍ର ମାନେ ଏଠି ଆପଣ ଟାଇପ୍ କରିଦେବେ। କଲା ପରେ ଏଇଠି ଆପଣ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ କ'ଣ ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ନୋ ଏଜୁକେସନ୍ ଥିବେ ଯଦି ଆପଣ ଏଠି ମଧ୍ୟ ଟାଇପ୍ କରିବେ, up to matric, intermediate, bachelor, master, doctor, PG diploma, other, ଏଇଟା ଆପଣ ଟାଇପ୍ କରିଦେଇପାରିବେ। ତାପରେ ଆପଣଙ୍କର ଏଇଟା ଆସିଗଲା ହାଉସ୍ ହୋଲ୍ଡ UWS category already select ହେଇଯାଇଛି। Whether your family own pucca house anywhere India, ଏଠି ଆପଣ ଅଲରେଡ଼ି ନୋରେ କରିଥିଲେ, ତ ନୋରେ ଏଠି ଆସିଛି। ଏଭରେଜ ଆନୁଆଲ୍ ହାଉସ୍ ହୋଲ୍ଡ ଆପଣ ସେଠି ଲେଖିଥିଲେ 45,000, ସେଠି ଆସିଗଲା। ତାପରେ ଏଠି ଗୋଟେ ଅପଲୋଡ଼ କରିବେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍। ଏଇଟା ମନେ ରଖିଥାନ୍ତୁ, ଏଇଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ ଏଠି ଆପଣ ଅପଲୋଡ଼ କରିବେ। ତାପରେ ଆପଣଙ୍କ ରିଲିଜନଟା ଆପଣ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଠିକ୍ ଅଛି, ଶିଖ, ଜୈନ, ବୁଦ୍ଧିଜିମ୍ ଯେଉଁଟା ଅଛି ଆପଣ ସେଇଟା ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିବେ ବି do you belong the beneficiary of the PM SVANidhi building and construction worker, Anganwadi worker, assist artisan under the PM, ସେଠି ଆପଣ ଯଦି ପାଉଥିବେ ୟେସ୍ କରିବେ, ଯଦି ନ ପାଉଥିବେ ନୋ କରିଦେବେ। ଆପଣ କେଉଁ କ୍ୟାଟେଗୋରୀ ଆସୁଛନ୍ତି, କେଉଁ ବର୍ଗରୁ ଆସୁଛନ୍ତି, ସେଇଟା ଆପଣ ଦେଖିବେ। ଜେନେରାଲ ହଉ, ST ହଉ, SC ହଉ, ସେଇଟା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣଙ୍କୁ ଆଗରୁ ପ୍ରୋସିଡ୍ କରିବେ ଏଇଟା। ତାପରେ ଦେଖନ୍ତୁ, whether the residents outside the statutory own ULB notified planning development under the jurisdiction, ଯେଉଁଟା ଆପଣଙ୍କର ବୈଧାନିକ, ଯେଉଁଟା ଯଦି କିଛି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଅଥରିଟି ଯଦି ଆପଣ ଚାକିରି କରିଛନ୍ତି କରିବେ, ନହେଲେ ଏଠି ନ କରିବେ। ଅଲରେଡ଼ି ନ ହେଇକି ଆସୁଛି। ତାପରେ ଆପଣଙ୍କର ଆସିଗଲା ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍। ତ ପ୍ରେଜେଣ୍ଟ ଆଡ୍ରେସ୍ରେ ଯେଉଁ ଆପଣଙ୍କର ହାଉସ୍ ନମ୍ବର, ଫ୍ଲାଟ୍ ଦେଲେ, ନେମ୍ ଅଫ୍ the street ଦେଲେ, ଷ୍ଟେଟ୍ର ନାମ ଦେଲେ, ଠିକ୍ ଅଛି, ଯେଉଁ ଷ୍ଟେଟ୍ରୁ ଆପଣ କରୁଛନ୍ତି, ଆପଣ ଓଡ଼ିଶା କରୁଛନ୍ତି, ଏଠି ଓଡ଼ିଶା ଆପଣ ସିଲେକ୍ଟ କରିଦେବେ, ଠିକ୍ ଅଛି। ତାପରେ ଆପଣ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଅଛନ୍ତି ସେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିଦେଲେ।
ତାପରେ ଯେଉଁ ସିଟିରୁ ଆପଣ ସେଇଟା ସିଲେକ୍ଟ କରିଦେବେ, ପିନ୍କୋଡ଼୍ଟା ସିଲେକ୍ଟ କରିଦେଲେ, ମୋବାଇଲ ନମ୍ବରଟା ଆପଣ ଏଠି ଦେଇଦେଲେ। ଏମିତି ଦେଇକି ଆପଣ ଇମେଲ୍ ଆଇଡି ମ୍ୟାଣ୍ଡେଟରୀ ନାହିଁ। ଯେଉଁଟା ଦେଖନ୍ତୁ, ମନେ ରଖିଥାନ୍ତୁ, ଯେଉଁଟାରେ ରେଡ଼୍ରେ ଆଷ୍ଟ୍ରିକ୍ କ୍ୟାରେକ୍ଟରରେ ଯେଉଁ ରେଡ଼୍ରେ ଯେଉଁ ଷ୍ଟାର ମାର୍କଟା ଅଛି, ସରି, ସେ ଷ୍ଟାର ମାର୍କଟାରେ ଆପଣ ମ୍ୟାଣ୍ଡେଟରୀ ସେଇଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। କଲା ପରେ ଆଉ ଗୋଟେ ଦେଖନ୍ତୁ, ଏଠି ସେ କହୁଛି ପରମାନେଣ୍ଟ ଆଡ୍ରେସ୍ ଆସନ୍ତୁ, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଥିବ, ଆପଣ ଏଠି କ୍ଲିକ୍ କରିଦେଲେ ଆପଣ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଥିବ ସେଇଟା ଆପଣ ପରମାନେଣ୍ଟ ଆଡ୍ରେସ୍ରେ କନଭର୍ଟ ହେଇଯିବ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ। ତ ସେଇଟା ଆପଣ ମନେ ରଖନ୍ତୁ। ଯଦି ଆପଣଙ୍କର ସେଇଟା ସେମ୍ ନଥାଏ, ତାହେଲେ ଆପଣ ପରମାନେଣ୍ଟ ଆଡ୍ରେସ୍ ଅଲଗା କରିବେ। ପ୍ରେଜେଣ୍ଟ ଆଡ୍ରେସ୍ ଯଦି କେଉଁଠି ଆପଣ ଭଡ଼ା ନେଇକି ରହିକି କାମ କରୁଥାନ୍ତି, ତ ସେଇଟା ଆପଣଙ୍କର ଅଲଗା ରହିବ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଅଲଗା ରହିବ। ଠିକ୍ ଅଛି। ତାପରେ ହାଉସିଂ କନଷ୍ଟ୍ରକ୍ସନ୍ ସାଇଟ୍ ଆଡ୍ରେସ୍, ଯେଉଁଠି ଆପଣ କରିବା ପାଇଁ ଚାହୁଁଛନ୍ତି ସେଇଟା ଆପଣ କରିଦେଇ ପାରିଲେ ବି ସମ୍ଭବ। Same present address, same permanent address, ସେଇଟା ବି ମଧ୍ୟ କରିଦେଇ ପାରିବେ ଆପଣ। ଯଦି ଅଲଗା ଜାଗାରେ ଆପଣ ଘର ବନାଇବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ଆପଣଙ୍କର ଆଡ୍ରେସଟା ପୁରା ଡିଟେଲ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାର ଷ୍ଟେଟ୍, ତାର ସିଟି, ତାର ଆପଣଙ୍କର ପିନ୍କୋଡ଼୍, ମୋବାଇଲ ନମ୍ବର, ଏଗୁଡ଼ା ସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍। ଠିକ୍ ଅଛି। ଏଇଟା ଆପଣ ଦେବା ପାଇଁ ପଡ଼ିବ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ବା ପରମାନେଣ୍ଟ ଆଡ୍ରେସ୍ରୁ କେଉଁଟା ଅଲଗା ଜାଗାରେ ଆପଣ କରିବା ପାଇଁ ଚାହୁଁଛନ୍ତି। ଯଦି ପ୍ରେଜେଣ୍ଟ ଆଡ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ପ୍ରେଜେଣ୍ଟ ଆଡ୍ରେସ୍ରେ କ୍ଲିକ୍ କରିଦେବେ, ତାହେଲେ ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଉଠିକି ପଳେଇ ଆସିବ। ଯଦି ପରମାନେଣ୍ଟ ଆଡ୍ରେସ୍ ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ତ ଏଠି ପରମାନେଣ୍ଟ ଆଡ୍ରେସ୍ଟା ଆପଣ କ୍ଲିକ୍ କରିଦେବେ, ତ ଏଠି ପରମାନେଣ୍ଟ ଆଡ୍ରେସ୍ଟା ଉଠିକି ଏଠି ପଳେଇ ଆସିବ। ଠିକ୍ ଅଛି। ତାପରେ ଅଛି ଅପଲୋଡ଼ ଡକୁମେଣ୍ଟ, ଲ୍ୟାଣ୍ଡ ଡକୁମେଣ୍ଟ, ଜମି ପଟ୍ଟା ଯେଉଁ ଅଛି ଆପଣଙ୍କର, ଘର ବାଡ଼ି ଥାଉ, ଯେଉଁ ବାଡ଼ି ଥାଉ ବା ଚାଷ ଜମି ଥାଉ, ଆପଣ ମେନଲି ଏଠି ଘର ବାଡ଼ିଟା ଦେବେ। ଯେଉଁ ଘର ବାଡ଼ିଟା ଅଛି ତା ଅପଲୋଡ଼ଟା ଆପଣ କରିବେ। ଲ୍ୟାଣ୍ଡ ଇନ୍ ଯଦି ନଥିବ, ତାହେଲେ ଆପଣ ଦେଇପାରିବେନି। ଠିକ୍ ଅଛି। ନମ୍ବର ୟା ଷ୍ଟେଟ୍ରେ ପ୍ରେଜେଣ୍ଟ, କେତେ ବର୍ଷ ହେଲା ଆପଣ ରହୁଛନ୍ତି, ସେଇ ବର୍ଷଟା ଆପଣ ଲେଖିବେ। ଠିକ୍ ଅଛି। ତାପରେ ପ୍ରେଜେଣ୍ଟ ହାଉସ୍ ଓନରସିପ୍, ନିଜର ବା ରେଣ୍ଟରେ ଅଛନ୍ତି ବା ନୋ ହାଉସ୍ ଅଛି, ସେ ଭିତରେ ଆପଣ କ୍ଲିକ୍ କରିଦେବେ। ଆଉ ଗୋଟେ ଜିନିଷ ଏଠିକି ଆସନ୍ତୁ, ଏଠି ଆପଣ ନାଁଟା ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ରିଲେସନଟା ଲେଖିବେ, ସେଲ୍ଫ ଅଛି। ଠିକ୍ ଅଛି। ଆପଣ ଜେଣ୍ଡର ଅଛନ୍ତି। ଠିକ୍ ଅଛି। ଏଇଠି ଆପଣ ତାପରେ ଆପଣ ଆଧାର ନମ୍ବରଟା ଆସିଯିବ। ତାପରେ ଏଠି ଆପଣ ଦେଖନ୍ତୁ, bank account number, confirm bank account ନମ୍ବରଟା ଦେବେ, ଆଇଏଫ୍ଏସସି କୋଡ଼ଟା ଦେବେ, ଗେଟ୍ ବ୍ୟାଙ୍କ ଡିଟେଲରେ ଆସିଯିବ। ତାପରେ ବ୍ୟାଙ୍କ ନାମଟା ଦେଇଦେବେ, ବ୍ରାଞ୍ଚ ନାମଟା, କେଉଁଠି ଆପଣ ବ୍ୟାଙ୍କର ବ୍ରାଞ୍ଚଟା ଅଛି, ସେଇଠି ଆପଣ ଏଠି ଟାଇପ୍ କରିଦେବେ। Have you availed benefit under the central state sponsorship scheme? କେଉଁଥିରେ ଯଦି ପାଉଥିବେ ତାହେଲେ ୟେସ୍ କରିବେ, ଯଦି ନ ପାଉଥିବେ ଏଠି ନୋ କରିଦେବେ। ନୋ କରିଦେଲା ମାନେ ଏଇଠି ଆପଣ ସବମିଟ୍ କରିଦେବେ। ଏଠି ଡିକ୍ଲାରେସନ୍ କରିକି ଏଇଟା ଆପଣ ସେଭ୍ କରିକି ସବମିଟ୍ କରିଦେବେ। ଯଦି ଆପଣଙ୍କର ଡିଟେଲ୍ ସବୁ, ଆପଣଙ୍କର ଯେଉଁ ଜିନିଷ ଆପଣ ସବମିଟ୍ କରିଛନ୍ତି, ସେଟା ଯଦି ଆପଣଙ୍କର କ୍ଲିୟର ହେଇଯାଏ, ତାହେଲେ ଆପଣଙ୍କର ପାଖକୁ ଇଣ୍ଟିମେସନ୍ ଆସିଯିବ। ମେଲ୍ ଯେଉଁ ଆପଣ ମେଲ୍ ଆଇଡି ଦେଇଛନ୍ତି ବା ବ୍ୟାଙ୍କ ଯେଉଁ ଫୋନ୍ ନମ୍ବର ଦେଇଛନ୍ତି, ସେ ଫୋନ୍ ନମ୍ବରରେ ଆପଣଙ୍କ ପାଖକୁ ଡିଟେଲ୍ ମେସେଜ୍ ଆସିବ। ତାହେଲେ ଆପଣ କାମ ଷ୍ଟାର୍ଟ କରିପାରିବେ। ତ ଫେଜ୍ ବାଇ ଫେଜ୍ରେ, ଦୁଇଟା ଫେଜ୍ରେ ଆପଣଙ୍କୁ ପଇସା ଆସିବ, ସେଟା ଆପଣ ଜାଣିଛନ୍ତି। ତ ସେଇଥିରେ ଆପଣ ଏଇଟା ଆପ୍ଲାଏ କରିପାରିବେ। ତ ଏଇଟା ହେଉଛି ପୁରା ପ୍ରୋସେସ୍ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ଆପଣ ଜାଣିପାରିଲେ କେମିତି କ'ଣ ଆପ୍ଲାଏ କରିବେ। ଇ ଶ୍ରମକୁ ଯାଇକି ଇ ଶ୍ରମ ଥ୍ରୁରେ ଆପଣ ଆପ୍ଲାଏ ଷ୍ଟାର୍ଟ କରିବେ। ସେଥିରେ ଯାଇକି ଆପଣଙ୍କର ଆରବାନ ହଉ, ରୁରାଲ ହଉ, ଯେଉଁଥିରେ ହଉ, ଆପଣ ସେଇଟା କରିପାରିବେ, ଆପ୍ଲାଏ କରିପାରିବେ। ଏଇଟା ହେଉଛି ଆପ୍ଲାଏ ଆସିଯାଉଛି। ତ ଆପ୍ଲାଏ କରିକି ଏଠି ଦେଖନ୍ତୁ, ଦୁଇଟା ସେଟା ଗ୍ରାମୀଣ ବି ଆସୁଛି, ଆରବାନ ବି ଆସୁଛି, ସେଇଥିରେ ଯାଇକି ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଆପଣଙ୍କୁ ମୁଁ ଲାଗୁଛି ଠିକ୍ ଲାଗିଥିବ ଯେ ଆପଣ ଆପ୍ଲାଏ କରନ୍ତୁ। ଏଥିରେ ଆଉ ଗୋଟେ ଜିନିଷ, ଏଠି ଆପଣ ସ୍କିମ୍ ଗାଇଡ଼ଲାଇନ୍ ମଧ୍ୟ ପଢ଼ିପାରିବେ। ଯଦି ଆପଣ କିଛି ଗାଇଡ଼ଲାଇନ୍ ଜାଣିବା ପାଇଁ ଚାହୁଁଛନ୍ତି, ସ୍କିମ୍ ଗାଇଡ଼ଲାଇନ୍ ମଧ୍ୟ ଅଛି। ସ୍କିମ୍ ଗାଇଡ଼ଲାଇନ୍ଟା ମଧ୍ୟ ପଢ଼ିପାରିବେ ଆପଣଙ୍କର। ବହୁତ ବଡ଼ ବଡ଼ ଗାଇଡ଼ଲାଇନ୍ଟା, ଆପଣ ନିଜେ ପଢ଼ିବେ ସେଇଟା। ଏଟା ହେଉଛି ଇଂଲିଶରେ ଗାଇଡ଼ଲାଇନ୍ ଅଛି, ହିନ୍ଦୀରେ ଗାଇଡ଼ଲାଇନ୍ଟା ଅଛି, ବହୁତ ବଡ଼ ଗାଇଡ଼ଲାଇନ୍ଟା। ଏଠି ସ୍କିମ୍ ଗାଇଡ଼ଲାଇନ୍ଟା ଅଛି ଇଂଲିଶରେ ଦେଖନ୍ତୁ। ଏଟା ଆପଣ ପିଡିଏଫ୍ଟା ଅଛି, ଏଟା ଆପଣ ମଧ୍ୟ ପଢ଼ିପାରିବେ। ତ ମେନ୍ ମେନ୍ ଯେତିକି ମୁଁ କହିଲି, ସେଇଟା ହେଉଛି ମେନ୍ ଜିନିଷ, ଆଉ କିଛି ଗାଇଡ଼ଲାଇନ୍ ଅଧିକା କିଛି ନାହିଁ। ଠିକ୍ ଅଛି। ଏଇ ଜିନିଷ ଆପଣଙ୍କୁ କହିବ ସିଏ। ତ ଏଇଟା କିଛି ଅଧିକା ପଢ଼ିବା ଦରକାର ନାହିଁ। ଏଇ ଟାଇପ୍ର ଯେଉଁ ଟାଇପ୍ର ମୁଁ ଆପଣଙ୍କୁ କହିଲି, ସେଇ ଟାଇପ୍ର ଆପଣ ଆପ୍ଲାଏ କରିପାରିବେ। ତ ମେନ୍ କଥା ମୋର କହିବାର ଅଛି ଯେ ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ର ଏଇଟା ହେଉଛି ସ୍କିମ୍। ଏଥିରେ ଆପଣ ଅର୍ବାନରେ ହଉ ବା ଗ୍ରାମୀଣ ହଉ, ଆପଣ ଯାଇକି ଆପ୍ଲାଏ କରିପାରିବେ। ତ ଏ ଭିଡ଼ିଓରେ ଏତିକି ରହିଲି। ଆଶା କରୁଛି ଭିଡ଼ିଓରେ ଆପଣଙ୍କୁ କିଛି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟରେ ଲେଖିଲେ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେବି। ତ ଭିଡ଼ିଓରେ ଶେଷ କରିବା ପୂର୍ବରୁ ଆଉ ଥରେ ଛୋଟ ଅନୁରୋଧ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।